ସମର ଠିକ କହିଛି ତତେ। ଆଜି କେବଳ କମ୍ପାନୀ ନାଁ ଚେଞ୍ଜ ହେଇଛି, କାଲି ସକାଳେ ସହର ସବୁ ହୋର୍ଡିଂ ଚେଞ୍ଜ ହେଇ ଲେଖା ହେଇଥିବ ଭାନୁମତି କନଷ୍ଟ୍ରକ୍ସନ କମ୍ପାନୀ।
ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ ମୁଁ। ମୋ କମ୍ପାନୀକୁ ମୁଁ କାହାରି ହେବାକୁ ଦେବିନି।
ସେ ଆଶା ରଖନି କି ସେ ସ୍ୱପ୍ନ ଆଉ ଦେଖନି। ତମେ ନିଜେ କମ୍ପାନୀ କି ତମ ଭଉଣୀ ନାଁରେ will କରିଦେଇଛ। ଏକଥା ମୁଁ କହୁନି, କମ୍ପାନୀର ଓନରସିପ ଚେଞ୍ଜର ଦସ୍ତାବିଜ କହୁଛି। ଆଜି ତମ ଭଉଣୀ କମ୍ପାନୀ ଇନାଗୁରେସନ କରିବ, ତେଣୁ କିଛି ଡିଷ୍ଟର୍ବ ନ କରି ମଦ ମାଂସ ଖାଇ ବେଶ୍ୟାମାନଙ୍କ ସହିତ ରୋମାଞ୍ଚ କରିବ, ଯାଅ।
ବେଇମାନ, ବିଶ୍ୱାସଘାତକ ତମ ମାନେ। ମୋ ସରଳତା ସୁଯୋଗ ନେଇ ମୋ କମ୍ପାନୀ ମୋଠୁ ଛଡ଼େଇ ନେବାକୁ ବସିଛ। ଛାଡ଼ିବିନି, ଛାଡ଼ିବିନି ମୁଁ।
କଣ କରିବ ତମେ? ତମ ଭଳି ଗୋଟେ ମଦୁଆ ନାରୀ ଶକ୍ତ ପୁରୁଷ ହାତରେ କମ୍ପାନୀକି ଟେକି ଦେବା ଅପେକ୍ଷା ମାଙ୍କଡ ବେକରେ ମୋତିହାର ପକେଇବା ସମାନ। ରାଜେଶ ଜଗଦେବ, ଆଉ କେବେ ବି କମ୍ପାନୀ ଉପରେ ମାଲିକିଆର ସତ ଜାହିର କରିବନି।
ରାଜେଶ, ଏତେ ସାହସ, ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଉପରକୁ ତୁ ହାତ ଉଠେଇ ଦେଲୁ?
ଏମିତି ଗୋଟେ ବେଇମାନ ବିଶ୍ୱାସଘାତକୁ ହାତରେ ନୁହଁ, ଜୋତା ଖୋଲି ବାଡ଼େଇବା ଦରକାର।
ମୋ ସ୍ୱାମୀ ବେଇମାନ ବିଶ୍ୱାସଘାତକ ନା ବାପା ବେଇମାନ ବିଶ୍ୱାସଘାତକ? ଏ ଘରର ଝିଅ ହିସାବରେ କମ୍ପାନୀରୁ ଅଧେ ଭାଗ ପାଇବା ମୋର କଣ ହକ୍ ନଥିଲା? ହେଲେ ବାପା କଣ କଲେ? ଭବିଷ୍ୟତରେ କାଳେ ମୁଁ କମ୍ପାନୀରୁ ଭାଗ ବସେଇବି, ସେଇଥିପାଇଁ କମ୍ପାନୀଟାକୁ ତୋ ନାଁରେ କରିଦେଲେ, ଆଉ ମତେ ତୋ ଦୟାରେ ଚଳିବାକୁ ପଡିଲା।
ଏ ଅପା, ଏ ତୁ ଏମିତି କଣ କହୁଛୁ? ଆଜି ଯାଏ ଘରେ ଯାହା ହେଇଛି, ଯାହା ମୁଁ ନିଷ୍ପତ୍ତି ନେଇଛି, ସବୁ ତତେ ପଚାରି କରେ। ମୁଁ ଖାଲି ନାମକୁ ମାତ୍ର କମ୍ପାନୀର ମାଲିକ। ଭାଇଙ୍କ ଉପରେ କମ୍ପାନୀର ସବୁ ଦାୟିତ୍ୱ ଅଛି। ଆଜି ଯଦି କମ୍ପାନୀ ଲସ୍ ହେଇଥାଏ, କେବଳ ଭାଇଙ୍କ ପାଇଁ ହେଇଛି।
ନେପାଳ, ଚାଇନା, ସୁଇଜରଲ୍ୟାଣ୍ଡର ଝିଅମାନଙ୍କ ସହିତ ରୋମାଞ୍ଚ କରି ତୁ କମ୍ପାନୀକୁ ବର୍ବାଦ କରିଦେଇଛୁ।
ମିଛ ସବୁ।
ମିଛ ନୁହେଁ, ସତ। ମ୍ୟାଡାମ, ଆପଣ ବାବୁଙ୍କ କଥା ଜମା ବିଶ୍ୱାସ କରିବେନି। ବାବୁ ଯାହା କହୁଛନ୍ତି ତାହା ମିଛ। କେବଳ ଝିଅମାନଙ୍କ ସହିତ ରୋମାଞ୍ଚ କରିବା ପାଇଁ ବାବୁ ଗୋଟେ ରଙ୍ଗ କୋଠି ବନେଇଛନ୍ତି। ପ୍ରତିକ୍ରମରେ ଦିନକୁ 20 ଲକ୍ଷ ଟଙ୍କା ଝିଅମାନଙ୍କ ପଛରେ ଖର୍ଚ୍ଚ ହୁଏ।
ବେଇମାନ, ତମେ ମାନେ ସବୁ ଷଡ଼ଯନ୍ତ୍ର କରି ମୋ କମ୍ପାନୀ ମୋଠୁ ଛଡ଼େଇ ନେବାକୁ ବସିଛ। ବିଶ୍ୱାସଘାତକ।
କଣ କହିଲେ ସାର୍?
ବେଇମାନ ତମେ ମାନେ।
ମୁଁ ବେଇମାନ, ବିଶ୍ୱାସଘାତକ?
ବେଇମାନ।
ସାର୍, ସାର୍, ଟିକେ ମନେ ପକେଇଲେ। ମ୍ୟାଡାମ, ସେ ସମୀକ୍ଷାକୁ ବାବା ପାଇଁ ବାବୁ ମୋ ନାଁରେ ଗୋଟେ 50 ଲକ୍ଷ ଟଙ୍କାର ବିଲ୍ଡିଂ କିଣି ଦେଇଛନ୍ତି।
Get out! I say first get out!
କାହିଁକି, ତତେ କଣ ଲାଜ ମାଡୁଛି? ଛି ଛି ଛି, ଶେଷରେ ନାରୀମାନଙ୍କ ଚକ୍କରରେ ପଡି ଏତେ ବଡ କମ୍ପାନୀକୁ ବର୍ବାଦ କରିଦେଲୁ, ବାପାଙ୍କ ନାଁକୁ ବୁଡେଇ ଦେଲୁ।
ବାବୁ, ଯଦି କମ୍ପାନୀ ତମ ନାଁରେ ଥାନ୍ତା, ତାହେଲେ କମ୍ପାନୀ କେବେ ବିକ୍ରି ହେଇଯାଇଥାନ୍ତା, ନହେଲେ କେବେ ବୁଡି ଯାଇଥାନ୍ତା। ଆସୁଛି ମ୍ୟାଡାମ, ନମସ୍କାର। ଭିଣେଇ ଭାଇ, ମାଲ ପୁରା କାଟ।
ଶୁଣ ରାଜେଶ, ଆଜି ମୋ କମ୍ପାନୀ ଉଦ୍ଘାଟନ ହବାକୁ ଯାଉଛି। ଏଠି ପାଗଳାମି ନ କରି ଚୁପଚାପ ଘରକୁ ଯା।
ନା, ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମାଲିକ ମୁଁ। ମୋ କମ୍ପାନୀ ଭିତରକୁ ମୁଁ କାହାରିକୁ ପଶିବାକୁ ଦେବିନି।
ମୁଁ ଭାନୁମତି, ଥରେ ବିଗିଡ଼ିଲେ ମୋ ମତି, ଦେଖାଏ ମୋ କରାମତି। ଆଉ କେଇଟା ଦିନ ପରେ ତୁ ମରିବୁ, କମ୍ପାନୀକୁ ଭୂତ ଖାଇବ। ତେଣୁ ଯେତିକି ଦିନ ବଞ୍ଚିବୁ ମଦ ମାଂସ ଖାଇ ଅଇସ କର। ଆପାତତଃ ଏଇ କେଇଟା ଦିନ ତୋର ଖୁସିରେ କଟିଯିବ।
ତମ ଭଳି ଭଉଣୀକୁ ମୋର ସଲାମ କରିବାକୁ ଇଚ୍ଛା ହଉଛି। ତମେ ଭଉଣୀ ନା ଗୋଟେ ରାକ୍ଷସଣୀ? ଭଉଣୀ ରିପୋର୍ଟ ବାହାର କରି ତାକୁ ଟ୍ରିଟମେଣ୍ଟ ନ କରି ତାକୁ ମରଣ ମୁହଁକୁ ଠେଲି ଦଉଛ। ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଗଲ।
କୁଆଡ଼େ ଆସିଛୁ ତୁ? ହାଁ, କୁଆଡ଼େ ଆସିଛୁ? ତୋରି ଚକରରେ ପଡି ମୋ ଭାଇ ରସାତଳକୁ ଚାଲିଗଲା, ମୋ ଭାଇ ବର୍ବାଦ ହେଇଗଲା, ତା ହାତରୁ କମ୍ପାନୀ ଚାଲିଗଲା, ତାକୁ ରୋଗ ମାଡ଼ି ବସିଲା। ଆଜି ମୁଁ
ନାଇଁ ଲୋ ଅପା।
ନାଇଁ।
ନାଇଁ।
ବେଶୀ କଥା।
ସମୀକ୍ଷାକୁ ମାଡ଼ ମାରି ମତେ ପାପର ସମୁଦ୍ର ଭିତରକୁ ଠେଲି ଦେ ନା। ଏ ଅପା, ଆଜି ତ ମୋ ପାଖରେ କିଛି ନାହିଁ, ସବୁ ତୁ ନେଇଗଲୁ। ଏ ରୋଗିଣା ଦେହଟାକୁ ଭଲ କରିବା ପାଇଁ ମତେ 60 ଲକ୍ଷ ଟଙ୍କା ଦେ। ଡକ୍ଟର କହୁଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ମୁଁ ତ ବଞ୍ଚିଯିବି।
60 ଲକ୍ଷ ଟଙ୍କା ଆସିବ କୁଆଡୁ? ତା ଛଡା ତତେ ବା କିଏ ଲିଭର ଦବ?
ମୁଁ ଦେବି। ମୁଁ ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ତାକୁ ହସି ହସି ଦାନ କରିଦେବି। ତମେ କେବଳ ଆମକୁ 60 ଲକ୍ଷ ଟଙ୍କା ଦିଅ ଅପା।
ଆଉ କେଇଟା ଦିନ ପରେ ସେ ମରିବ, ତା ପାଇଁ କାଇଁ ତୋ ଛାତିଟା ଏତେ ଫାଟି ଯାଉଛି କହିଲୁ?
ଗୋଟାଏ ଦିନ ବଞ୍ଚିଲେ ବି ସେ ହଉଛନ୍ତି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ମୁଁ ମୋ ସ୍ତ୍ରୀର ସବୁ ଧର୍ମ ଲିଭେଇବି, ତମେ ଦେଖିବ ଅପା, ମୁଁ ଥିବା ଯାଏ ମୋ ସ୍ୱାମୀଙ୍କର କିଛି ହବନି।
ଏ ଅପା, ଗୋଟିଏ ନଦୀର ଦିଟା ଧାର, ଗୋଟିଏ ଗଛର ଦିଟା ଡାଳ, ଗୋଟିଏ ରକ୍ତରେ ଆମ ଦି ଜଣଙ୍କ ନାଁ ଲେଖା ହେଇଛି। ଜଣେ ସୁଭଦ୍ରା ହେଲେ ଆଉ ଜଣେ ଜଗନ୍ନାଥ। ଏତେ ବଡ଼ ସମ୍ପର୍କକୁ ତୁ କାଟି ଦେ ନା ଲୋ ଅପା। ମତେ ବଞ୍ଚିବା ପାଇଁ ମତେ 60 ଲକ୍ଷ ଟଙ୍କା ଦେ, ଦେ ଲୋ ଅପା।
ଅପା, ମୋର ତମକୁ କିଛି କହିବାର ଅଧିକାର ଅଛି ନା ଏଠି ରହିବାର ଅଧିକାର ଅଛି? ପାରିବାରିକ ସମ୍ପର୍କ ଅଛି ନା ରକ୍ତର ସମ୍ପର୍କ ଅଛି? ତଥାପି ଗୋଟେ ବଡ଼ ଭଉଣୀକୁ ତା ସାନ ଭଉଣୀ ତା ଶଙ୍ଖା ସିନ୍ଦୁର ପାଇଁ ଗୁହାରି କରୁଛି। ଦିଅ ଅପା, ତମେ ଆମକୁ 60 ଲକ୍ଷ ଟଙ୍କା ଦିଅ।
ଦେ ଲୋ ଅପା, ମତେ 60 ଲକ୍ଷ ଟଙ୍କା ଦେ, ମୁଁ ତତେ ମୁଣ୍ଡିଆ ମାରୁଛି ଲୋ ଅପା।
ଗୋଟେ ମଲା ମଣିଷ ପାଇଁ ମୁଁ 60 ଲକ୍ଷ ଟଙ୍କା ବର୍ବାଦ କରିବାକୁ ଚାହେଁନି।
ଇନାଗୁରେସନ ସମୟ ଗଡ଼ି ଯାଉଛି, ଆସ ଭାନୁମତି, ଆସ।
ନାଇଁ ଅପା, ତୁ ମତେ ଟଙ୍କା ନଦେଲେ ମୁଁ ତତେ ଛାଡ଼ିବିନି। ଦେ ଲୋ ଅପା, ମତେ ଟଙ୍କା ଦେ। ମୁଁ ତ ଗୋଡ଼ ଧରୁଛି ଲୋ ଅପା।
ଅପା!
ବୋଉଲୋ,
ରାଜେଶ!
ମୋ ପେଟ। ରାଜେଶ ଜଗଦେବ କେତେ ଗର୍ବ କରୁଥିଲା, କେତେ ଅହଙ୍କାର କରୁଥିଲା, କେତେ ସମ୍ପର୍କର ହିସାବ କରୁଥିଲା। ଆଜି ସବୁ ଗର୍ବ ଅହଙ୍କାର ସମ୍ପର୍କ ଜଳି ପୋଡ଼ି ମୁଠେ ପାଉଁଶ ହେଇଗଲା। ତା ଏକକ ଜୀବନ ଆଜି ନିଃସ୍ୱ ଶୂନ୍ୟ ହେଇଗଲା। ହେ ମୃତ୍ୟୁ, ତମେ କୋଉଠି ଅଛ? ମତେ ଯେତେ ଶୀଘ୍ର ନେଇଯାଅ ପ୍ରଭୁ।
ଏଇ, ତମେ ସେମିତି କୁହନି, ତମେ ଧୈର୍ଯ୍ୟ ଭାଙ୍ଗନି, ସାହସ ରଖ। ଏ ସମୀକ୍ଷା ସାରା ଜୀବନ ତମ ଛାଇ ହେଇ ରହିଥିବ।
ଯୋଉଠି ଆକାଶର ଛାଇ ମୁଣ୍ଡରେ ନାହିଁ, ସେଠି ସାମାନ୍ୟ ଛତା କଣ ଏତେ ବଡ଼ ଝଡ଼କୁ ଅଟକେଇ ରଖିପାରିବ? ଏ ସମୀକ୍ଷା, କେଇଟା ଦିନର ଅତିଥି ତମେ, ଏଠି ରହି କାହିଁକି ମୋ ଯନ୍ତ୍ରଣା ସହିତ ତମେ ଭାଗ ବସେଇବ? ଯା ଯା ଯା, ଚାଲିଯାଅ। ତମ ପ୍ରତି କରିଥିବା ଅପରାଧ ପାଇଁ ମତେ ଅଭିଶାପ ଦେଇ ଚାଲିଯାଅ। ମୋ ଯନ୍ତ୍ରଣା ମତେ ଛାଡ଼ି।
କୁଆଡ଼େ ଯିବି ମୁଁ? ବାଟ ପରା ସରିନି। ଯୋଉଠି ତମ ବାଟ ସରିବ ସେଇଠି ମୋ ବାଟ ସରିବ। ଯୋଉଠି ତମ ପାଦ ଥକି ପଡ଼ିବ ସେଇଠି ଆପେ ଆପେ ମୋ ପାଦ ବି ଥକି ପଡ଼ିବ। ଆଉ ଯୋଉଠି ତମେ ଶୋଇ ପଡ଼ିବ ସେଇଠି ତମ ଛାତି ଉପରେ ମୁଣ୍ଡ ରଖି ମୁଁ ବି ଶୋଇ ପଡ଼ିବି।
କାହାକୁ ବିଶ୍ୱାସ କରି ଏତେ ବଡ଼ ନିଷ୍ପତ୍ତି, କାହାକୁ ଭରସା କରି ଏତେ ବଡ଼ ସଂକଳ୍ପ?
କାହିଁକି ନା ତମ ରକ୍ତକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି।
ତାମାନେ ମୁଁ ବାପା?
ହଁ ରାଜେଶ, ତମେ ବାପା ହବାକୁ ଯାଉଛ।
ରାଜେଶ ଜଗଦେବ ବାପା।
ରାଜେଶ!
ଏ ସମସ୍ତେ ଶୁଣ, ଏ ରାଜେଶ ଜଗଦେବ ବାପା ହେଇଛି। କମ୍ପାନୀକି ଗୋଟେ ଦିନ ଛୁଟି କରିଦିଅ। ସମସ୍ତେ ମିଠା ବଣ୍ଟ, ମିଠା ଖାଅ।
ରାଜେଶ!
ଏ ସମୀକ୍ଷା, ମୋ ପିଲାଟା ମତେ ବାପା ଡାକି ପାରିବ ନା?
କାହିଁକି ଡାକିବନି? ସେ ନିଶ୍ଚୟ ତମକୁ ବାପା ବୋଲି ଡାକିବ।
ହସା ବାଦଲକୁ ଭରସା ନାହିଁ, ତଥାପି ପାହାଡ଼ ରହିଛି ଚାହିଁ। ଆଉ ବାଦଲ ଆସିବନି କି ବର୍ଷା ହବନି, ବସନ୍ତ ଆସିବନି କି ମଳୟ ବହିବନି, ଥୁଣ୍ଟା ଗଛରେ ଆଉ ପତ୍ର କଅଳିବନି।
ମୁଁ ଚାହିଁଲେ ବି ସେ ନାଁକୁ ଲିଭେଇ ଦେଇପାରିବିନି।
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖେ ସେ ନା, କେବଳ ଏତିକି ପଚାରି ବୁଝେ ସେ ଅଦିନିଆ ଦେଖା ଚା। ସମୀକ୍ଷା, ତମେ ଏଠୁ ଚାଲିଯାଅ। କାହିଁ କହିଲ? ତମ ତ୍ୟାଗର ପ୍ରତିଦାନ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଯାଅ ସମୀକ୍ଷା।
ନାଇଁ।
ନିଜ ଜୀବନ ସୁରକ୍ଷା ପାଇଁ ତମେ ଏଠୁ ଚାଲିଯାଅ।
ନାଇଁ,